ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡିର ନେତୃତ୍ୱ କିଏ ନେବେ? ପୂର୍ବରୁ ନବ ଦାସ, କିଶୋର ମହାନ୍ତି, ବିଜୟ ରଞ୍ଜନ ସିଂ ବରିହାଙ୍କ ଦବଦବା ଥିଲା। କିନ୍ତୁ ଏହି ତିନି ପତିଆରା ସମ୍ପନ୍ନ ନେତା ଆଉ ନାହାନ୍ତି। ଜଣକ ପରେ ଜଣେ ନେତାଙ୍କ ବର୍ଷକ ଭିତରେ ଦେହାନ୍ତ ହୋଇଛି। ଏବେ ନବ ଦାସଙ୍କ ପରଲୋକ ପରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହୋଇଛି ବିରାଟ ରାଜନୈତିକ ଶୂନ୍ୟସ୍ଥାନ। କେବଳ ରାଜନୀତି ନୁହେଁ, ସାଧାରଣ ଲୋକଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ବହୁ ଶିଳ୍ପ ସଂସ୍ଥା ରହିଛି। ବରଗଡ଼ ଲୋକସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ବିଜେପିରୁ ସାଂସଦ ଥିଲେ ମଧ୍ୟ ସମନ୍ୱୟ ରଖି ବିକାଶକୁ ଆଗେଇ ନେଉଥିଲେ। ଏଭଳି ସ୍ଥିତିରେ ବିଜେଡିରୁ କିଏ ନେତୃତ୍ୱ ନେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାରେ ନବକିଶୋର ଦାସଙ୍କ ବହୁ ପ୍ରଭାବ ପତିଆରା ଥିଲା। ନବଙ୍କ ଅନ୍ତେ ତାଙ୍କ ଝିଅ ଦୀପାଳି ଦାସ ଉତ୍ତରାଧିକାରୀ ହେବେ ବୋଲି କୁହାଯାଉଛି।
ଘଟଣାଟା ଏକ ଦୁର୍ଭାଗ୍ୟଜନକ ଘଟଣା। ସମସ୍ତେ ଆମେ ମର୍ମାହତ। ଏବଂ ଦିବଙ୍ଗତ ନେତା ନବ ଦାସ ଜଣେ ଥିଲେ ସେଲ୍ଫ ମେଡ୍ ମ୍ୟାନ୍। ମୁଁ କହିଛି, ମୋର ସାଙ୍ଗରେ ଜିଏମ୍ କଲେଜରେ ପଢ଼ୁଥିଲେ, ମୋର ଦୁଇଟା ବ୍ୟାଚ୍ ତଳେ ପଢ଼ୁଥିଲେ, କିନ୍ତୁ ଆମେ ଦୁଇ ଜଣ ସାଙ୍ଗ ହେଇକରି ଖେଳୁଥିଲୁ। ସେ ସ୍ପୋର୍ଟସମ୍ୟାନ୍ ବି ଥିଲେ ଏବଂ ଜିଏମ୍ କଲେଜରେ ଆମେ ପଢ଼ିଛୁ ସାଙ୍ଗରେ। ତେଣୁ ସେ ଦିନ ଗୁଡ଼ାକ ଭାବିଲେ ଟିକେ ଆଉ ଖରାପ ଲାଗୁଛି। ମୋତେ ଏମିତି ଲାଗୁଛି ଯେ ସେ ଆଜି ମଧ୍ୟ ବଞ୍ଚିଛନ୍ତି।
ଏବେ ବରଗଡ଼ ଲୋକସଭା କ୍ଷେତ୍ରରେ ୱିମେନ୍ ପାୱାର। ବିଜେପୁର, ବ୍ରଜରାଜନଗର ଓ ପଦ୍ମପୁରରେ ତିନି ମହିଳା ବିଧାୟିକା ଅଛନ୍ତି: ଅଳକା ମହାନ୍ତି, ବର୍ଷା ସିଂ ବରିହା ଏବଂ ରୀତା ସାହୁ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବ୍ରଜରାଜନଗରରେ ତାଙ୍କ ପତ୍ନୀ ଅଳକା ମହାନ୍ତି, ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ତାଙ୍କ ଝିଅ ବର୍ଷା ସିଂ ବରିହା ଏବେ ପଦ୍ମପୁର ବିଧାୟକ ଭାବେ କାର୍ଯ୍ୟ କରୁଛନ୍ତି। ଯଦି ବିଜେଡି ନବଙ୍କ ଝିଅ ଦୀପାଳିଙ୍କୁ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରାଏ, ତେବେ ଏହି ତାଲିକାରେ ଆଉ ଜଣେ ମହିଳା ସାମିଲ ହୋଇପାରନ୍ତି।
ସେ ଯେଉଁଭଳି ଭାବରେ ଆମ ସାଥିରେ ବା ଲୋକମାନଙ୍କ ସାଥିରେ ସଂଶ୍ଳିଷ୍ଟ ହୋଇ କାମ କରୁଥିଲେ, ସେଇ ସବୁ କଥା ଗୁଡ଼ା ମନକୁ ଆସିଲା ବେଳେ ମନଟା ଭାରି ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛି। ପଶ୍ଚିମ ଓଡ଼ିଶାରେ ତ ସେ ବହୁତ ବଡ଼ ନେତା ଥିଲେ। ତାଙ୍କ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ବହୁତ ବଡ଼ ନେତା। ଏଇଟା ସାରା ଓଡ଼ିଶାର ଗୋଟେ କ୍ଷତି କହିଲେ ଭୁଲ ହେବ ନାହିଁ। ନ୍ୟାଚୁରାଲି ଏତେ ବଡ଼ ନେତାଙ୍କର ବିୟୋଗରେ ଗୋଟେ ଅପୂରଣୀୟ କ୍ଷତି ହେଇଛି।
ପୂର୍ବରୁ ବିଭିନ୍ନ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସୁଥିଲେ ଦୀପାଳି ଦାସ। ଏବେ ବାପା ନବଙ୍କ ଅବର୍ତ୍ତମାନରେ ଝାରସୁଗୁଡ଼ାରେ ନେତୃତ୍ୱ ନେବେ କି ଦୀପାଳି, ଆଉ କେଉଁ ଭୂମିକା ତୁଲାଉଛନ୍ତି, ତାହାକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।